ଦର୍ଶକ ବନ୍ଧୁ, ବାତ୍ୟା ଆସୁଛେ ଆଉ ବାତ୍ୟା ଦୁଆର ମୁହଁରେ ଆସି ମଧ୍ୟ ପହଞ୍ଚିଲାଣି। ଏହି ସମୟରେ ଆପଣ ଭାବୁଥିବେ ଯେ ଗୋଟେ ଗୁଜବ ଚାଲିଛି, ବାତ୍ୟା ଜୋରରେ ବହୁଛି, ପବନ ଜୋରରେ ଆସୁଛି। କିନ୍ତୁ ଦର୍ଶକ ବନ୍ଧୁ, ସବୁବେଳେ ଆପଣ ଗୁଜବ ଠାରୁ ଦୂରେଇ ରୁହନ୍ତୁ। ମୁଁ ଏଇଥିପାଇଁ ଆପଣଙ୍କ ସାମ୍ନାକୁ କିଛି କଥା ଆଣିକି ଆସୁଛି ଯେ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ସବୁଠାରୁ ବଡ଼ କଥା ହେଉଛି ଧନଠାରୁ ଜୀବନ। ଯଦି ଆପଣଙ୍କ ଜୀବନ ସୁରକ୍ଷିତ ରହିଛି, ଯଦି ଆପଣ ନିଜେ ହିଁ ସୁରକ୍ଷିତ ରହିଛନ୍ତି, ତେବେ ତାଠାରୁ ଆଉ ଗୁରୁତ୍ୱପୂର୍ଣ୍ଣ କଥା, ତାଠାରୁ ଆଉ ମୂଲ୍ୟବାନ ପଦାର୍ଥ କିଛି ମଧ୍ୟ ନାହିଁ। ପ୍ରଥମେ ଆପଣ ନିଜ ଜୀବନକୁ ସୁରକ୍ଷିତ ରଖନ୍ତୁ। ତେଣୁ ଜୀବନକୁ ଯଦି ଆମେ ସୁରକ୍ଷିତ ରଖିବା, ଆମେ କେମିତି ରହିବା, କ'ଣ କ'ଣ ସବୁ ଉପାୟ ଅବଲମ୍ବନ କରିବା? ଦର୍ଶକ ବନ୍ଧୁ, ସବୁଠୁ କଥା ହେଉଛି ଯେ ଆପଣ କ'ଣ କରିବେ, କ'ଣ କରିବେ ନାହିଁ। କାରଣ ବାତ୍ୟା ସମୟରେ ଏଇସବୁ କଥା ଗୁରୁତ୍ୱପୂର୍ଣ୍ଣ। ଏଇଥିପାଇଁ ବ୍ୟସ୍ତତା ଭିତରେ ଅନେକ କଥା ଆମେ ଭୁଲି ଯାଇଥାଏ। ଯଦି ବା ଅନେକ ଲୋକ ଇଭାକୁଏଟେଡ଼ ହେଲେଣି, କିନ୍ତୁ ବର୍ତ୍ତମାନ ମଧ୍ୟ ବାତ୍ୟା ଲ୍ୟାଣ୍ଡଫଲ୍ କରିନାହିଁ, କିଛି ସମୟ ଭିତରେ ଆଜି ମଧ୍ୟରାତ୍ରିରେ କରିପାରେ। ତେଣୁ ଏହିସବୁ ସମୟରେ ଆପଣ କ'ଣ କରିବେ? ଯଦି ବାତ୍ୟା ଆସୁଛି, ସେହି ସମୟରେ ଆପଣ ଯେଉଁ ସମୟରେ ଲ୍ୟାଣ୍ଡଫଲ୍ କରୁଛି, ସେହି ସମୟରେ ଆପଣ ନିରାପଦ ସ୍ଥାନରେ ରହିଛନ୍ତି ତ? ଯଦି କଚ୍ଚା ଘରେ ନାହାନ୍ତି, ପକ୍କା ଘରେ ରହିଛନ୍ତି, ତେବେ ସେଇଠି ହିଁ ଥାଆନ୍ତୁ। ଆଉ ଯଦି ଆପଣ କୌଣସି କଚ୍ଚା ଘରେ ରହିଛନ୍ତି, ମାଟି ଘରେ ରହିଛନ୍ତି, ନିଜ ଭିଟା ମାଟି ପ୍ରତି ଲୋଭ ରହିଛି ଯେ ମୋ ଘର ଛାଡ଼ିକି ମୁଁ ଯିବି ନାହିଁ, ତେବେ ଏ ପ୍ରକାର ଭ୍ରମରୁ ଦୂରେଇ ରୁହନ୍ତୁ। ପ୍ରଥମେ ଏକ କୋଠା ଘରକୁ ଯାଆନ୍ତୁ, ପ୍ରଥମେ ଆପଣ ବାତ୍ୟା ଆଶ୍ରୟସ୍ଥଳକୁ ଯାଆନ୍ତୁ। ଦ୍ୱିତୀୟ କଥା ହେଉଛି, ଯେତେବେଳେ ଲ୍ୟାଣ୍ଡଫଲ୍ କରୁଛି ବାତ୍ୟା ଦାନା, ସେହି ସମୟରେ ଆପଣ ଘରୁ ବାହାରନ୍ତୁ ନାହିଁ, ଅର୍ଥାତ୍ ଘର ଭିତରେ ରୁହନ୍ତୁ। ଏବଂ ତୃତୀୟ କଥା ହେଉଛି, ସମୁଦ୍ର କୂଳିଆ ଅଞ୍ଚଳରେ ଥିବା ବସବାସ କରୁଥିବା ଲୋକମାନଙ୍କୁ ମଧ୍ୟ ଏହି ବିନତି ଅନୁରୋଧ ରହିବ ଯେ ଆପଣ ଏହି ସମୟରେ ସମୁଦ୍ର କୂଳକୁ ଯାଆନ୍ତୁ ନାହିଁ। ଅନେକ ସମୟରେ ଆମେ ଦେଖିଥାଏ, ବିଭିନ୍ନ ସମ୍ଭ୍ରାନ୍ତ ପିଲାମାନେ କ'ଣ କରନ୍ତି, ଏହି ସମୟରେ ଗୋଟେ ମଜା ନେବା ପାଇଁ ଗାଡ଼ି କରିକି ସି ବିଚ୍କି ପଳାନ୍ତି, ବୁଲିବାକୁ ପଳାନ୍ତି। ତେଣୁ ଏଭଳି ଏକ ବିପଦକୁ ଆପଣମାନେ ଆମନ୍ତ୍ରିତ ନ କରି ଘରେ ରୁହନ୍ତୁ, ସମୁଦ୍ର କୂଳକୁ ବୁଲିବାକୁ ଯାଆନ୍ତୁ ନାହିଁ। ଏବଂ ଚତୁର୍ଥ କଥା ହେଉଛି, କୌତୂହଳ ଅପେକ୍ଷା ନିଜ ଜୀବନ ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁ ସତର୍କତା ଅବଲମ୍ବନ କରନ୍ତୁ, ଅସୁରକ୍ଷିତ ଘରଠାରୁ ଦୂରେଇ ରୁହନ୍ତୁ, ଯେଉଁ କଥା ମୁଁ ମଧ୍ୟ କହୁଥିଲି। ଏବଂ ଆପଣ ଏହି ସମୟରେ ବିଭିନ୍ନ ଗୁଜବ ଆସେ ଯେ ମିଳିବନି ଅନେକ ପଦାର୍ଥ, ଅନେକ ଆଳୁ ମିଳିବନି, ପିଆଜ ମିଳିବନି, ବିଭିନ୍ନ ତେଲଜାତୀୟ ସାମଗ୍ରୀ ମିଳିବନି, ରାସନ ଗାୟବ ହେଇଯିବ। ନାହିଁ, ଏମିତି କିଛି କଥା ନାହିଁ। ସରକାର ଯେହେତୁ ସଚେତନ ରହିଛନ୍ତି, ସରକାର ମଧ୍ୟ କହୁଛନ୍ତି ବିଭିନ୍ନ କଥା ମହଜୁଦ ରହିଛି, ବିଭିନ୍ନ ଜିନିଷ ମହଜୁଦ ରହିଛି। ତେଣୁ ବଜାରରୁ ଅତ୍ୟଧିକ ସାମଗ୍ରୀ କିଣି ଗୋଟେ ଏଭଳି ପରିବେଶ ନ ସୃଷ୍ଟି କରିଦିଅନ୍ତୁ ଯେମିତି କଳାବଜାରୀ ଅଧିକ ମାତ୍ରାରେ ବ୍ୟାପିବ। ତେଣୁ ସତର୍କ ରୁହନ୍ତୁ, ଆବଶ୍ୟକ ମୁତାବକ ପଦାର୍ଥକୁ କିଣିକି ନିଅନ୍ତୁ, ଆବଶ୍ୟକ ମୁତାବକ ଖାଇବା ଜିନିଷକୁ ଘରକୁ କିଣିକି ନିଅନ୍ତୁ, ଅଯଥାରେ ବେଶୀ ନିଅନ୍ତୁ ନାହିଁ, କାରଣ ସରକାର ସଚେତନ ରହିଛନ୍ତି, ଯାହା ପୂର୍ବରୁ ମଧ୍ୟ ଖାଦ୍ୟ ଖାଉଟି କଲ୍ୟାଣ ମନ୍ତ୍ରୀ ମଧ୍ୟ କହିଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯେମିତି ମୁଁ କହୁଥିଲି, ଗୁଜବ। ଗୁଜବ ହେଉଛି ସବୁଠାରୁ ବଡ଼ ଖରାପ କଥା ଯେ ଗୁଜବକୁ ଆପଣମାନେ କୌଣସି ମାତ୍ରାରେ ବିଶ୍ୱାସ କରନ୍ତୁ ନାହିଁ। ତେଣୁ ବାତ୍ୟା ପୂର୍ବରୁ ଆଉ କ'ଣ କରିବା ଯେ ଯୋଗାଯୋଗ ହୋଇପାରୁଥିବା କ୍ଷେତ୍ରରେ ନିଜର ମୋବାଇଲ ଫୋନକୁ ଚାର୍ଜ ରଖନ୍ତୁ ଏବଂ ବିଶେଷ କରି ଏହି ସମୟରେ ଆପଣ ଅଯଥାରେ ନେଟ୍ର ବ୍ୟବହାର କରନ୍ତୁ ନାହିଁ। ଯଦି ଲାଇନ୍ ଅଛି, ଟିଭି ଦେଖନ୍ତୁ, ମୋବାଇଲରେ ସଫିସିଏଣ୍ଟ ଚାର୍ଜ ରଖନ୍ତୁ, ଯଦି ପାରୁଛନ୍ତି SMS କରନ୍ତୁ କାହାକୁ। କିନ୍ତୁ ଏହି ସମୟରେ ଆପଣ ଅନଲାଇନ୍ ଆସି ଆପଣ ବିଭିନ୍ନ ପ୍ରକାର ୟୁଟ୍ୟୁବ୍, ଫେସବୁକ୍, ହ୍ୱାଟ୍ସଆପ୍ ଏହିସବୁ ଚଲାଇବା ଠାରୁ ଦୂରରେ ରହି ନିଜ ପରିବାର ସହ ବର୍ତ୍ତମାନ ସମୟ ବିତାନ୍ତୁ ଏବଂ SMS କରନ୍ତୁ ଯଦି ପାରୁଛନ୍ତି କାହା ସହ ଯୋଗାଯୋଗ କରିବା ପାଇଁ, ଏବଂ କଲ୍ ମଧ୍ୟ କରନ୍ତୁ, କିନ୍ତୁ ଅଯଥାରେ ମୋବାଇଲର ଚାର୍ଜ ସାରନ୍ତୁ ନାହିଁ। ଏବଂ ପାଣିପାଗର ତାଜା ସୂଚନା ପାଇଁ ରେଡ଼ିଓ ଶୁଣନ୍ତୁ। ଆପଣଙ୍କର ଯଦି ଘରେ ଟିଭି ଥିବ, ଟିଭି ଦେଖନ୍ତୁ, କିମ୍ବା ଖବରକାଗଜ ଯଦି ଆସିପାରୁଛି, ତେବେ ଖବରକାଗଜ ମଧ୍ୟ ପଢ଼ନ୍ତୁ। କାରଣ ବର୍ତ୍ତମାନ ଜାଣିଛନ୍ତି, ଟିଭି ଯଦି ରେଡ଼ିଓ ଟିଭି ନାହିଁ, ତେବେ ଆମେ ଆବଶ୍ୟକ ମୁତାବକ ସ୍ଥଳେ ମଧ୍ୟ ମୋବାଇଲ ଫୋନ୍ର ବ୍ୟବହାର କରିପାରିବା, କିନ୍ତୁ ସବୁ ସମୟରେ ବ୍ୟବହାର କରିବା ଏକ ଠିକ୍ କଥା ନୁହେଁ ବର୍ତ୍ତମାନ ପରିପ୍ରେକ୍ଷୀରେ। ଏବଂ ନିଜର ଅତ୍ୟାବଶ୍ୟକୀୟ କାଗଜପତ୍ର, ମୂଲ୍ୟବାନ ସାମଗ୍ରୀ ଯାହା ସବୁ ରହିଛି, ଯେମିତିକି ଆପଣଙ୍କର ସାର୍ଟିଫିକେଟ୍ ହେଉ, ବ୍ୟାଙ୍କ ବାଲାନ୍ସର ଡିଟେଲ୍ସ ହେଉ, କିମ୍ବା ଆପଣଙ୍କର ଗାଡ଼ିର DL ହେଉ, ଯାହା ଯାହା ସବୁ ଅତ୍ୟାବଶ୍ୟକୀୟ, କିମ୍ବା ଇନ୍ସୁରାନ୍ସ କରିଛନ୍ତି ତାର କାଗଜପତ୍ର ହେଉ, ଯାହା ସବୁ ଅତ୍ୟାବଶ୍ୟକୀୟ ଜିନିଷପତ୍ର ରହିଛି ବା ଅତ୍ୟାବଶ୍ୟକୀୟ କାଗଜପତ୍ର ରହିଛି, ତାକୁ ଅନ୍ତତଃ ପକ୍ଷେ ସୁରକ୍ଷିତ ସ୍ଥାନକୁ ନିଅନ୍ତୁ, ତାକୁ ନିଜ ପାଖରେ ରଖନ୍ତୁ ଏବଂ ଜଗିକି ମଧ୍ୟ ରୁହନ୍ତୁ ଦର୍ଶକ ବନ୍ଧୁ। ଏବଂ ଏଭଳି ଏକ ବିପର୍ଯ୍ୟୟ ସମୟରେ ଗୋଟିଏ କିଟ୍ ପ୍ରସ୍ତୁତ କରନ୍ତୁ, ଯେଉଁଥିରେ ସୁରକ୍ଷିତ ରହିବା ପାଇଁ ଆବଶ୍ୟକୀୟ ସାମଗ୍ରୀ ରହିଥିବ। ଯେମିତି ଆପଣ ଗୋଟିଏ ବ୍ୟାଣ୍ଡେଜ୍ କପଡ଼ା ରଖିପାରିବେ, ଗୋଟିଏ କତୁରୀଟିଏ ରଖିପାରିବେ, ଗୋଟିଏ ବ୍ଲେଡ଼ଟିଏ ରଖିପାରିବେ, ଟିକେ ଅଏଣ୍ଟମେଣ୍ଟ ଟିକେ ରଖିପାରିବେ, କିଛି ମେଡ଼ିସିନ ରଖିପାରିବେ, ଝାଡ଼ା ମେଡ଼ିସିନ ହେଉ, ଜ୍ୱର ମେଡ଼ିସିନ ହେଉ, ଥଣ୍ଡା ମେଡ଼ିସିନ ହେଉ, ଏସବୁ ମେଡ଼ିସିନ, ଅନ୍ତତଃ ପକ୍ଷେ ଗ୍ୟାସ୍ ମେଡ଼ିସିନ ହେଉ, ଏଇଭଳି ମେଡ଼ିସିନ କିଛି ମଧ୍ୟ ପାଖରେ ରଖିପାରିବେ। ନିଜର ଘର ଆଉ ଯେଉଁ ପାଖରେ ଯାହା ସବୁ ଆପଣ ରହୁଛନ୍ତି, ସେଭଳି ଯଦି ଜରୁରୀ ମରାମତି କାର୍ଯ୍ୟ କରିଦିଅନ୍ତୁ ଯଦି କିଛି ଅସୁବିଧା ରହିଛି। ଏବଂ ଯେଉଁ ତୀକ୍ଷ୍ଣ ବସ୍ତୁ ସବୁ ରହିଛି, ଯେମିତିକି ଧାରୁଆ ଅସ୍ତ୍ର ହେଉ, ବିଭିନ୍ନ କାଚ, ଭଙ୍ଗା କାଚ ହେଉ, ମଦ ବୋତଲ ଯଦି କୌଣସି ଅଞ୍ଚଳରେ ପଡ଼ିଥିବ କିମ୍ବା ଯଦି କିଛି ସେମିତି ଅବ୍ୟବହୃତ ତୀକ୍ଷ୍ଣ ପଦାର୍ଥ ରହିଛି, ତାକୁ ଘର ପାଖରେ ରଖନ୍ତୁ ନାହିଁ, କାହିଁକି ନା ସେ ଏକ ବିପଦ ଆଣିପାରେ ଯେଉଁ ସମୟରେ ବାତ୍ୟା ଆସିବ। ଯଦି ଗୃହପାଳିତ ପଶୁ ରହିଛନ୍ତି, ସେମାନଙ୍କୁ ଏ ସମୟରେ ଅନ୍ତତଃ ପକ୍ଷେ ଗୁହାଳରେ ନ ରଖନ୍ତୁ, କାରଣ ଆମେ ଜାଣିଛେ ଅନେକ ଗୁହାଳ କହିଲେ ଛାତ ଘର ନଥାଏ, ତେଣୁ ଆଜବେଷ୍ଟ ଘର ଥାଏ କିମ୍ବା ଚାଳ ଘର ଥାଏ। ଏଭଳି ଏକ ସମୟରେ ଗୋରୁ ଗାଈଙ୍କୁ ଫାଙ୍କାରେ ଛାଡ଼ି ଦିଅନ୍ତୁ, ଅନ୍ତତଃ ପକ୍ଷେ ସିଏ କୌଣସି ଏକ ସୁରକ୍ଷିତ ସ୍ଥାନକୁ ଯାଇକି ମେଲା ସ୍ଥାନରେ, ଖୋଲା ସ୍ଥାନରେ ଠିଆ ହୋଇପାରିବେ। ତେଣୁ ତାଙ୍କ ବେକରେ ବର୍ତ୍ତମାନ ସମୟରେ ପଘା ପକାନ୍ତୁ ନାହିଁ। ଏବଂ ଆଉ କ'ଣ ସବୁ କଥା ରହିଛି? ବିଦ୍ୟୁତ ଖୁଣ୍ଟ କିମ୍ବା ଘରକୁ ଲାଗି ଅନ୍ୟ କୌଣସି ବିପଦପୂର୍ଣ୍ଣ ସାମଗ୍ରୀ ଥିଲେ ତାକୁ ହଟେଇ ଦିଅନ୍ତୁ। ବଡ଼ ଗଛ ଯଦି ଘର ପାଖରେ ଅଛି, ତେବେ ସେଠୁ ଦୂରେଇ ଯାଆନ୍ତୁ। ବାତ୍ୟା ଲ୍ୟାଣ୍ଡଫଲ୍ ପୂର୍ବରୁ ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତୁ। ଛୋଟ ଛୁଆ, ବୟସ୍କ, ରୋଗୀ ଏମାନେ ଯଦି ଆପଣଙ୍କ ପାଖରେ ରହିଛନ୍ତି, ପରିବାରର କିଏ ରହିଛନ୍ତି, ତାଙ୍କୁ ଅନ୍ତତଃ ପକ୍ଷେ ଗୁରୁତ୍ୱ ଦିଅନ୍ତୁ। ଏବଂ ଆପଣ ଯଦି ଆପଣଙ୍କ ପାଇଁ ପାଣି ବୋତଲଟିଏ ନେଉଛନ୍ତି, ଠିକ୍ ଅଛି, କିନ୍ତୁ ଛୋଟ ଛୁଆ ଯଦି ରହିଛନ୍ତି, ତାଙ୍କ ପାଇଁ ଅନ୍ତତଃ ପକ୍ଷେ ଟିକେ ଛତୁଆ କିମ୍ବା ଆପଣଙ୍କ ପାଖରେ ଯଦି କୌଣସି ପାଉଡ଼ର ରହିଛି କିମ୍ବା ଆପଣ ଅମୁଲ, ଏସବୁ ପଦାର୍ଥକୁ ଛୋଟ ପିଲାଙ୍କ ପାଇଁ ବିସ୍କୁଟ ସାଥିରେ ନେଇକି ଯିବାଟା ଅତ୍ୟନ୍ତ ଜରୁରୀ। ଏବଂ ବାତ୍ୟା ସ୍ଥିତି ସମ୍ପର୍କରେ ଜାଣିବା ପାଇଁ ଯେମିତି ମୁଁ କହୁଥିଲି, ଆପଣ ମଧ୍ୟ ରେଡ଼ିଓ ବ୍ୟବହାର କରିପାରିବେ। ତେଣୁ ଏହି ସମୟରେ କ'ଣ କରିବେ ନାହିଁ, ଇଏ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। କ'ଣ କରିବେ ନାହିଁ ନା, ବାତ୍ୟା ବେଳେ ଅଥବା ଲ୍ୟାଣ୍ଡଫଲ୍ ସମୟରେ ଆପଣ ଘରୁ ବାହାରନ୍ତୁ ନାହିଁ, ଅସୁରକ୍ଷିତ ଘରକୁ ଯାଆନ୍ତୁ ନାହିଁ, କୋଠା ଘରକୁ ଚାଲିଯାଆନ୍ତୁ, ସମୁଦ୍ର କୂଳକୁ ଯାଆନ୍ତୁ ନାହିଁ, ଅଯଥାରେ ସାମଗ୍ରୀ କିଣନ୍ତୁ ନାହିଁ କିମ୍ବା ଗୁଜବକୁ ମଧ୍ୟ ବିଶ୍ୱାସ କରନ୍ତୁ ନାହିଁ। ବାତ୍ୟା ଯେତେବେଳେ ସରିଯିବ ଦର୍ଶକ ବନ୍ଧୁ, ସେଇଟା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ପବନ ତ ଆସିଲା, କିନ୍ତୁ ପବନ ଚାଲିଗଲା ପରେ ଆପଣ ଜାଣିଛନ୍ତି ଇଲେକ୍ଟ୍ରି ବ୍ୟାଘାତ ସୃଷ୍ଟି କରିଥାଏ, ଲାଇନ୍ ନଥାଏ, ଖୁଣ୍ଟ ଅନେକ ଜାଗାରେ ପଡ଼ିଯାଇଥାଏ, ଗଛ ପଡ଼ିଯାଇଥାଏ, ଘର ଠିକ୍ଠାକ୍ ନଥାଏ। ତେଣୁ ସେ ସମୟରେ ଆପଣ କ'ଣ କରିବେ? ଯଦି ବାହାରେ ଅଛନ୍ତି ତାହେଲେ ତ ଠିକ୍ ଅଛି, କିନ୍ତୁ ଯଦି ଘରକୁ ଯାଉଛନ୍ତି, ଯିବା ପୂର୍ବରୁ ଏସବୁକୁ ଅନ୍ତତଃ ପକ୍ଷେ ନିଜ ଜୀବନକୁ ସଚେତନ କରାଇବା ପାଇଁ ନିଜେ କ'ଣ କରିବେ ନା, ଯିବା ପୂର୍ବରୁ ସୁରକ୍ଷିତ ଦେଖିବେ ଯେ ଯଦି କରେଣ୍ଟ ନାହିଁ, କିଛି ତୀକ୍ଷ୍ଣ ବସ୍ତୁ ନାହିଁ, ତେବେ ଆପଣ ଆପଣଙ୍କ ଘରକୁ ଯିବା ପାଇଁ ସୁଗମ ପଥ ଦେଖିବେ, ତାପରେ ଯିବେ। ବର୍ତ୍ତମାନ ସମୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦର୍ଶକ ବନ୍ଧୁ ଏଇ କଥା ଯେ ଆପଣ ନିଜ ଜୀବନକୁ ବଞ୍ଚାନ୍ତୁ, ଧନ ତ ଫେରିବ, ଜୀବନ ସବୁଠୁ ମୂଲ୍ୟବାନ। ଅନୁରୋଧ କରିବି ଆପଣ ଏହାକୁ ପାଳନ କରିବେ। ଆପଣ ଯେଉଁଭଳି ଭାବରେ କହୁଛନ୍ତି ଯେ ଗୁଜବ ଚାଲିଛି, ଗୁଜବ ଆପଣ ଜାଣିଛନ୍ତି ଯେ କେଉଁଟା ଗୁଜବ ଏବଂ କେଉଁଟା ସଠିକ୍ କଥା। ଯଦି ଆପଣ ବୁଝିପାରୁଛନ୍ତି ଯେ ଗୁଜବ କେଉଁଟା, ତେଣୁ ଗୁଜବକୁ ଅଯଥାରେ ବିଶ୍ୱାସ କରନ୍ତୁ ନାହିଁ। ପବନ କେତେ ବେଗରେ ବହିବ, ପବନ ଜୋରରେ ମାଡ଼ି ଆସିଲା, ଏସବୁ କଥାରେ କିଛି ନାହିଁ। ଆପଣ ଜାଣିଛନ୍ତି ପାଣିପାଗ ବିଭାଗ ପ୍ରତି ମୁହୂର୍ତ୍ତରେ ଅପଡ଼େଟ୍ ଦେଉଛନ୍ତି, ଅନ୍ତତଃ ପକ୍ଷେ ତାକୁ ଶୁଣନ୍ତୁ ଏବଂ ବିଶ୍ୱାସ କରନ୍ତୁ, ନିଜେ ସତର୍କ ରୁହନ୍ତୁ। ପୁରୀ, ଖୋର୍ଦ୍ଧା, କଟକ ଏଇସବୁ ଯେଉଁ ଭଲନରେବୁଲ୍ ଡିଷ୍ଟ୍ରିକ୍ଟ ଗୁଡ଼ିକ ରହିଛି 6ଟି, ଏ ଅଞ୍ଚଳବାସୀ ତ ସତର୍କ ରହିଛନ୍ତି। ତା ବାଦ ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ବିଶେଷ କରି ଜଗତସିଂହପୁର, ଆକୁ ମଧ୍ୟ ଗୋଟିଏ ପ୍ରକାର ରେଡ଼୍ ୱାର୍ଣ୍ଣିଂ ଜାରି କରିଯାଇଛି। ତେଣୁ ଏ ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ଲୋକମାନେ, ଅଧିବାସୀମାନେ ମଧ୍ୟ ସତର୍କ ରହିବା ପାଇଁ ଅନୁରୋଧ। ଧନ୍ୟବାଦ।